Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ମୁଗ ଗଜାର ସାଲାଡ଼ ରେସିପି ନେଇକି ଆସିଛି। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ହୋଇଥାଏ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ମୁଗ ଗଜାର ରେସିପି। ଗଜା ମୁଗ ସାଲାଡ଼ ତିଆରି କରିବା ପାଇଁ ଏଇ କପ୍ରେ 2 କପ୍ ମୁଗ ନେଇ ପ୍ରଥମେ ପାଣିରେ ଆମେ 5 ଘଣ୍ଟା ପାଇଁ ଭେଦେଇ ଦେବା। 5 ଘଣ୍ଟା ହୋଇଗଲାଣି। ଏବେ ମୁଗ ଭେଦିଗଲାଣି। ଏବେ ଆମେ ଆକୁ କପଡ଼ାରେ ଛାଣି ନେବା। ସବୁ ମୁଗକୁ ଛାଣି ଆମେ ଆକୁ ଭଲ କରି କଭର୍ କରି ରାତି ସାରା ଛାଡ଼ିଦେବା। ଗୋଟେ ରାତି ହୋଇଗଲାଣି। ଏବେ ଆମେ ସକାଳୁ କାଢ଼ିକି ଦେଖିବା ଆମର ମୁଗ କିପରି ଭାବରେ ଗଜା ହୋଇଛି। ଦେଖନ୍ତୁ, ଆମ ମୁଗ ଭଲ କରି ଗଜା ହୋଇଯାଇଛି। ଏବେ ଆମେ ଆ ପାଇଁ ସାଲାଡ଼ର ପ୍ରିପାରେସନ୍ କରିବା। ତେନ୍ତୁଳି ପାଣି କରିବାକୁ ତେନ୍ତୁଳିକି 1 କପ୍ ପାଣି ଦେଇ ଫୁଟାଇବାକୁ ଛାଡ଼ିଦେବା ଆଉ ସେଥିରେ ଅଳ୍ପ ଗୁଡ଼, ଆବଶ୍ୟକତା ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଡ଼୍ କରି ତାକୁ ଭଲ ଭାବରେ ଫୁଟାଇ ନେବା। ଗଜା ମୁଗକୁ କୁକରରେ ଅଳ୍ପ ପାଣି ଦେଇ ଗୋଟେ ସିଟି ଆସିବା ଯାକେ ସିଝାଇଦେବା। ପାଣି ଏବେ ଥଣ୍ଡା ହୋଇଗଲାଣି, ୟାକୁ ଏବେ ଛାଣି ନେବା। ଏବେ ଆମର ଖଟା ପାଣି ରେଡ଼ି ହୋଇଯାଇଛି। ପାଇଁ ମୁଁ ଏଠି ଗଜା ମୁଗକୁ ସିଝାଇ ନେଇଛି। କଟା ପିଆଜ, କଟା ଟମାଟର, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଅଳ୍ପ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ତେନ୍ତୁଳି ପାଣି ଓ ସ୍ୱାଦ ଅନୁସାରେ ଲୁଣ। ବଡ଼ ଜାଗାରେ ପ୍ରଥମେ ମୁଗକୁ ନେଇ ନେବା। ସେଥିରେ କଟା ପିଆଜ, କଟା ଟମାଟର, ଲଙ୍କା, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଲୁଣ, ଅଳ୍ପ ଚାଟ୍ ମସଲା ଆଉ ଖଟା ପାଣି ପକାଇ ଭଲ ଭାବରେ ଗୋଳାଇ ନେବା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, କେତେ କମ୍ ସମୟରେ ବହୁତ ହେଲ୍ଦି ଆଉ ଟେଷ୍ଟି ସାଲାଡ଼ ତିଆରି ହୋଇଗଲା। ଅଳ୍ପ ଧନିଆ ପତ୍ର ଗାର୍ନିସିଂ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏଇ ଗଜା ମୁଗ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।